ଏଏସବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ OCOY 2025 ମହାସମାରୋହରେ ଅନୁଷ୍ଠିତ। ଓଡ଼ିଶାରେ ଏହାର ଯୁବପିଢ଼ିଙ୍କ ସଂଖ୍ୟା 65% ଅଟେ। ଓଡ଼ିଶା ଏହାର ଯୁବପିଢ଼ିଙ୍କୁ ନେଇ ଗର୍ବିତ। ସେମାନେ ସଚେତନ, ପ୍ରତିବଦ୍ଧ ଓ ସାହସୀ। ସେମାନେ ପରମ୍ପରା ସହ ଜଡ଼ିତ ଥିବାବେଳେ ନବଭାରତର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ତାଙ୍କ ଅଭିଭାଷଣରେ କହିଛନ୍ତି। ଏଏସବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ 2025କୁ ଉଦ୍ଘାଟନ କରି ସେ ଯୁବବର୍ଗଙ୍କୁ 2047 ସୁଦ୍ଧା ବିକଶିତ ଭାରତ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟପାଳ କହିଲେ, ଆପଣମାନଙ୍କ ପରିବେଶ ଜନିତ କାର୍ଯ୍ୟକଳାପ କେବଳ କାର୍ଯ୍ୟକ୍ରମ ନୁହେଁ, ତାହା ହେଉଛି ଦେଶପ୍ରେମୀ। ବିଶ୍ୱ କେବଳ ଦେଖଣାହାରୀ ଚାହୁଁନାହିଁ, ନେତୃତ୍ୱ ଚାହୁଁଛି ବୋଲି କହିଥିଲେ। ୟୁଥ୍ ଫର୍ ୱାଟର ପଲ୍ସର ଏହି 3 ଦିନିଆ କାର୍ଯ୍ୟକ୍ରମରେ ଏଏସବିଏମ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ବିଶ୍ୱଜିତ ପଟ୍ଟନାୟକ କହିଥିଲେ ଯେ ଏହି ସମ୍ମିଳନୀ ହେଉଛି ପରବର୍ତ୍ତୀ ଜଳବାୟୁ ଲିଡରଙ୍କୁ ଅନୁପ୍ରାଣିତ କରିବାର ଏକ ବିଶେଷ ସମୟ। ଯଦି ଯୁବ ନେତୃତ୍ୱ ଭବିଷ୍ୟତକୁ ଆକାର ଦେଉଥାଏ, ତେବେ ଜଳବାୟୁ ନେତୃତ୍ୱ ସମସ୍ତଙ୍କ ପାଇଁ ଭବିଷ୍ୟତ ନିଶ୍ଚିତ କରିବ। ଆମେ ହେଉଛି ପ୍ରଥମ ପିଢ଼ି, ଯେଉଁମାନେ ଗ୍ରହକୁ ପହଞ୍ଚୁଥିବା କ୍ଷତି ସମ୍ପର୍କରେ ଭଲ ଭାବେ ସଚେତନ ଏବଂ ଶେଷ ପିଢ଼ି, ଯେଉଁମାନେ ସେହି କ୍ଷତିକୁ ରୋକିପାରିବେ ବୋଲି ସେ କହିଥିଲେ। ୟୁନିସେଫର କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ଏଏସବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ 2025ର କନିଷ୍ଠ ମୁଖ୍ୟ ୱିଲିୟମ ହାନଲୁନ୍ ଯୁବବର୍ଗଙ୍କୁ ସାମିଲ କରିବାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଯୁବପିଢ଼ି ପରିବର୍ତ୍ତନ ପ୍ରତ୍ୟକ୍ଷ ଏଜେଣ୍ଟ ବୋଲି ସେ କହିଥିଲେ। ଏହି ସମ୍ମିଳନୀରେ ୟୁଥ୍ ପାର୍ଲାମେଣ୍ଟ ସହଯୋଗିତା ଆଧାରିତ କର୍ମଶାଳା ଆୟୋଜିତ ହେବ ଏବଂ Youth Statement on Climate Change ASBM ବିଶ୍ୱବିଦ୍ୟାଳୟରେ OCOY 2025 ଆରମ୍ଭ ପ୍ରସ୍ତୁତ କରାଯିବ। ଏହି ଅବସରରେ ପରିବେଶ ନିର୍ଦ୍ଦେଶକ କେ.ଏସ୍. ପ୍ରଦୀପ, ପରିବେଶବିତ୍ ଅରୁଣ କୃଷ୍ଣମୂର୍ତ୍ତି, ଯୁବ ଜଳବାୟୁ ପ୍ରଚାରକ ଜୋହାନ ହସିଆଲ, ୟୁଥ୍ ଫର୍ ୱାଟର ପଲ୍ସ ଉପଦେଷ୍ଟା ଓ ବକୁଳ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଜିତ ମହାପାତ୍ର ଓ ୟୁଥ୍ ଫର୍ ୱାଟର ପଲ୍ସ ନିର୍ଦ୍ଦେଶକ କ୍ଲୋରିନ୍ ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 500 ଯୁବ ପରିବର୍ତ୍ତନକାରୀ, ଜଳବାୟୁ କର୍ମୀ, ବିଶେଷଜ୍ଞ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାରେ ବିଭିନ୍ନ ଜିଲ୍ଲାରୁ ଯୁବ ନେତୃତ୍ୱମାନେ ଯୋଗ ଦେଇଥିଲେ। ଯେ ଯୋଗ ଦେଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ସମୀର କୁମାର ପ୍ରଧାନ ଯୋଗ ଦେଇଥିଲେ। ଜଳବାୟୁ ପରିବର୍ତ୍ତନ ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପଚାରିଥିବା ପ୍ରଶ୍ନର ଉତ୍ତର ପୁରସ୍କାର ପାଇଥିଲେ ଏବଂ ରାଜ୍ୟପାଳ ସମୀର କୁମାର ପ୍ରଧାନଙ୍କୁ ମଞ୍ଚ ଉପରକୁ ଡାକି ଧନ୍ୟବାଦ ଦେଇଥିଲେ। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
I'm Johan Hoschtialek.
And I'm Giovanna Hoschtialek.
And we're the founders of the 195
in 365 Initiative.
This is a global youth initiative to bring youth activists from all the different countries of the world to go round the world to 195 countries of the world in 365 days.
Just one year.
For awareness, education, and mobilization of youth around the world to say, "Let's save the planet together. Let's do this, let's make a change." And we're from the little Caribbean island of Grenada. We're the 11th smallest country in the world. But as I always say, size does not determine strength. And when you have the passion and the belief that you want to make a difference, then I'll say to you, join us. Come and be part of something great. Let's be a movement around the world to say, let's change the planet, let's make it happen, let's make the world a better place.
And let's be the change.
Exactly.
And we'll be launching our application videos on June 24th at exactly 10 a.m. on our website. So please, youth, volunteers, CSOs, NGOs, and ordinary people, join us on this trip to make a change.
ସବୁଜ ବନାନୀରେ ୟୁଥ୍ ଫର୍ ୱାଟର ପ୍ଲସ୍ ଏବଂ ୟୁନିସେଫ୍ ଜଏଣ୍ଟ ଭେଞ୍ଚରରେ ଯେଉଁ ଦୀର୍ଘ 2 ଦିନ ଧରି ଓଡ଼ିଶାର ଜଳବାୟୁ, ଓଡ଼ିଶାର ସୃଷ୍ଟି, ଆଗାମୀ ଭବିଷ୍ୟତର ଭିଜନ ଉପରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ଓଡ଼ିଶାର 30ଟା ଜିଲ୍ଲାରୁ ଆମର ୟଙ୍ଗ ମାସ୍
Chief UNICEF Odisha, Professor Biswajit Patnaik, President ASBM University, Mr. Stalin Naik, Advisory Member, Youth for Water Plus, distinguished.